ଜୟ ଜଗନ୍ନାଥ। ଆପଣମାନଙ୍କୁ ସୋନା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ସ୍ୟାଣ୍ଡୱିଚ୍।
ଆସନ୍ତୁ ଦେଖିନେବା ସ୍ୟାଣ୍ଡୱିଚ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ନେଇଛି ପାଉଁରୁଟି, ଏଠି ନେଇଛି ଆଳୁ, ଏଠି ନେଇଛି ବିଟ ଲୁଣ, ଟମାଟୋ ସସ୍, ଗୋଲମରିଚ, ନଡ଼ିଆ କୁରା, ଚାଟ୍ ମସଲା, ଧନିଆ ପତ୍ର, ଏଠି ରସୁଣ ଆଉ ଲଙ୍କା, ଏଠି ପୁଦିନା ପତ୍ର ନେଇଛି, ଆଉ ଏଠି ଭୃସୁଙ୍ଗା ପତ୍ର, କଟା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି ମୁଁ। ଏଠି ସୋରିଷ ନେଇଛି, ଏବେ ଏଠି ବିଲାତି ନେଇଛି, ଏଠି କଟା ପିଆଜ ନେଇଛି, ଏଠି କ୍ୟାପ୍ସିକମ୍ ନେଇଛି, କାକୁଡ଼ି ନେଇଛି, ଲେମ୍ବୁ କାଟିକି ନେଇଛି, ବାଟର ନେଇଛି, ଜିରା ଗୁଣ୍ଡ ନେଇଛି ମୁଁ ଏଠି। ଏଠି ମୁଁ ଲେସ୍ ନେଇଛି। ଚାଲନ୍ତୁ ଆଗେ ଆଳୁ ପାଇଁ ମସଲା ବନେଇ ନେବା। ଏବେ ଚାଲନ୍ତୁ ଆଗେ ଆଳୁ ମସଲା କରିନେବା। ଆଗେ ପ୍ୟାନ୍ଟି ମୁଁ ବସେଇନି, ଗରମ କରତେ ବସେଇ ଦେଇଥିଲି ଆଗେ। ଏବେ ଆମେ ତେଲ ଦେଇଦେବା। ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇଯାଇଛି। ଆଗେ ଆମେ ସୋରିଷ ଦେଇଦେବା। ତାପରେ ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ଛେଞ୍ଚାକୁ ଦେଇଦେବା। ପିଆଜ ଟିକେ ଦେଇଦେବା। ଭୃସୁଙ୍ଗା ପତ୍ର ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା ଆମେ ଟିକେ। ଏବେ ଆଳୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଛୁଆମାନଙ୍କୁ ଆଳୁ ମସଲା ଦେଲେ ଭଲ ଲାଗେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ହେଇଗଲା। ଦେଖନ୍ତୁ, ଆଳୁ ମସଲାଟା ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଆଳୁ ମସଲାଟାକୁ ବାହାର କରି ନେଇଛେ। ଏବେ ଆମେ ପୁଦିନା ଆଉ ଧନିଆ ପତ୍ର ଚାଟନି କରିବା। ଏବେ ଚଟୁଣି ପାଇଁ ଧନିଆ ପତ୍ର ନେଇନେବା। ଦେଖନ୍ତୁ, ଧନିଆ ପତ୍ର କାଟିକିନା ରଖିଥିଲି, ଦୁଇଟା ଲଙ୍କା, ରସୁଣ, ପୁଦିନା ପତ୍ର, ତାପରେ ନଡ଼ିଆ କୁରା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏବେ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ପେଷ୍ଟ ହେଇଯାଇଛି, ଚଟଣି କରିଦେଇଛି। ଏବେ ତା ଉପରେ ଲେମ୍ବୁ ଦେଇଦେବା।
ଚଟୁଣି ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ଏବେ ଦେଖନ୍ତୁ, ଆଳୁ ମସଲାଟି ଥଣ୍ଡା ହେଇଯାଇଛି। ଏବେ ଆମେ କଟା ହେଇଥିବା ଲେମ୍ବୁ ଟିକେ ଦେଇଦେବା। ଲେମ୍ବୁ ଦେଲେ ଟେଷ୍ଟ ଆହୁରି ଭଲ ଆସିଥାଏ। ଏବେ ପାଉଁରୁଟିରେ ଆମେ ବାଟାର ଦେଇଦେବା। ଦେଖନ୍ତୁ, ଏବେ ମୁଁ ବାଟାର ଦେଇ ଦେଇଛି। ଆଳୁକୁ ଦେଖନ୍ତୁ, ଆମେ ଏମିତି କରିଦେବା। ଏବେ ଆମେ ଟମାଟୋ ସସ୍ ଦେଇଦେବା। ତାପରେ ଚଟୁଣି ଦେଇଦେବା। ଆଉ ଗୋଟେ ବି ସେମିତି କରିଦେବା ଆମେ। ତାପରେ ଚଟଣି ଦେଇଦେବା ଆମେ। ଦେଖନ୍ତୁ ଭଲ ଭାବରେ। ଏବେ ଆମେ କାକୁଡ଼ି ଦେଇଦେବା। ତାପରେ କ୍ୟାପ୍ସିକମ୍ ଦେଇଦେବା। ତାପରେ ଆମେ ବିଲାତି ଦେଇଦେବା। ତାପରେ ପିଆଜ ଦେଇଦେବା ଆମେ। ତାପରେ ଆମେ ବିଟ୍ ଲୁଣ ଟିକେ ଦେଇଦେବା ଉପରେ। ଗୋଲମରିଚ ଗୁଣ୍ଡ ଦେଇଦେବା। ଚାଟ୍ ମସଲା ଦେଇଦେବା। ଜିରା ଆଉ ଲଙ୍କା ଭଜା କରିଥିଲି, ତାକୁ ବି ଟିକେ ଦେଇଦେବା ଆମେ, ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ ତାକୁ ଏମିତି କରିଦେବା। ପ୍ୟାନ୍ଟିକୁ ମୁଁ ଗରମ କରିଦେବି, ଛାଡ଼ିଦେବି ଏବେ। ଟିକେ ଆମେ ଟିକେ ଗାୟା ଘିଅ ଦେଇଦେବା। ଲୋ ଫ୍ଲେମ୍ରେ ଆମେ ଆଗେ ତାକୁ ଇଏ କରିନେବା, ଭାଜି ନେବା ଆମେ ତାକୁ। ଆମେ ଢାଙ୍କା ମାରିଦେବା। ଏବେ ଚାଲନ୍ତୁ ଦେଖିବା, ଗୋଟେ ସାଇଡ୍ ହେଇଯାଇଥିବ ଭଜା। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି ଗୋଟେ ସାଇଡ୍।
ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି, ଦୁଇ ପାଖ ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ଏବେ ଆଉ ଗୋଟେ ବି ଦେଇଦେବା। ତାକୁ ଆମେ ଲୋ ଫ୍ଲେମ୍ରେ କରି ତାକୁ ଆମେ ଢାଙ୍କା ମାରିକିନା ରଖିଦେବା। ଆସନ୍ତୁ, ଆଉ ଗୋଟେ ପ୍ରକାର ଆପଣମାନଙ୍କୁ ଦେଖେଇବି ସ୍ୟାଣ୍ଡୱିଚ୍। ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଏ ଲେସ୍ ଦେଇକିନା ବନେଇଲେ। ଚାଲନ୍ତୁ, ମୁଁ କରୁଛି, ଆପଣଙ୍କୁ ଦେଖନ୍ତୁ। ପ୍ରଥମେ ଆମେ ତା କୁଣକାକୁ କାଟି ନେବା ଚାରି ପାଖରେ। ଚାରି ପାଖରେ ମୁଁ କାଟି ନେଇଛି। ଏବେ ଆମେ ବାଟାର ଦେଇଦେବା। ଆମେ ବାଟାର ଦେଇ ଦେଇଛେ। ଏବେ ଆମେ ଟମାଟୋ ସସ୍ ଦେଇଦେବା। ଆଉ ଗୋଟେକୁ ଚଟୁଣି ଦେଇଦେବା। ତାପରେ ପିଆଜ ଦେଇଦେବା, କାକୁଡ଼ି ଦେଇଦେବା ଆମେ। ଟମାଟୋ ଦେଇଦେବା, ତାପରେ କ୍ୟାପ୍ସିକମ୍ ଦେଇଦେବା। ବିଟ୍ ଲୁଣ ଦେଇଦେବା। ତାପରେ ଆମେ ଗୋଲମରିଚ ଦେଇଦେବା, ଟିକେ ଚାଟ୍ ମସଲା ଦେଇଦେବା ଆମେ। ତାପରେ ଆମେ ଲେସ୍କୁ ସଜେଇ ନେବା। ଛୁଆମାନଙ୍କୁ ଲେସ୍ ଦେଇକିନା ବନେଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଟାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମେ ଏତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କାଟି ନେବା। ଏବେ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଏବେ ତିଆରି କରିସାରିଛି। ଏବେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।